କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା, ତେଣୁ ସ୍ଥାନୀୟ ଲୋକେ ଗର୍ବ କରନ୍ତି। ହେଲେ ପିଇବା ପାଣି ଲାଗି ଏହି ଜିଲ୍ଲାର ଲୋକେ କିପରି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବ। ସାହାରପଡ଼ା ବ୍ଲକର କପୁଣ୍ଡି ପଞ୍ଚାୟତର ଚୁଟିଆପଶି ରେଙ୍ଗାଳବେଡ଼ା ଗ୍ରାମରେ ପିଇବା ପାଣି ଲାଗି ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ଏଠାରେ ଓଭରହେଡ ପାଣି ଟାଙ୍କି ନିର୍ମାଣ ସରିଛି, ହେଲେ ସାହିର ଏବେ ବି ଲୋକେ ବର୍ଷ ବର୍ଷର ପୁରୁଣା ଭଙ୍ଗା ଏକମାତ୍ର ନଳକୂଅ ଉପରେ ନିର୍ଭରଶୀଳ। 100 ପରିବାରକୁ ଏହି ନଳକୂଅ ଯଥେଷ୍ଟ ନଥିବା ବେଳେ ଏବେ ଏଥିରୁ ଗୋଳି ପାଣି ସହ ପୋକ ବାହାରୁଛନ୍ତି। ଗାଁରେ ତେଣୁ ହଇଜା ହେବାର ଆଶଙ୍କା ଦେଖାଦେଲାଣି। ଲୋକେ ଜୀବନ ବିକଳେ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ପାଣି ପିଉଛନ୍ତି। ଟାଉଟର ନେତାମାନେ ନିର୍ବାଚନରେ ନାନା ପ୍ରତିଶ୍ରୁତି ଦେଇ ଭୋଟ ନେଇଥିବା ବେଳେ ଏବେ ବିପଦ ସମୟରେ ଦେଖା ଦେଉନଥିବାରୁ ଗାଁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଗାଁ ମହିଳାମାନେ ଗରା ବାଲ୍ଟି ରଖି ପାଣି ଲାଗି ନିବେଦନ କରିଛନ୍ତି। ମୋହନ ସରକାର ସେମାନଙ୍କୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାଁ ହେଉଛି ସବିତା ମହାନ୍ତ। ଆମର ଗାଁ ନାଁ ହେଉଛି ଚୁଟିଆପଶି, ସାହି ରେଙ୍ଗାଳବେଡ଼ା ଆଉ କପୁଣ୍ଡି ପଞ୍ଚାୟତ, ସାହାରପଡ଼ା ବ୍ଲକ।
କ'ଣ ହେଇଛି ଆଜି ଟାଙ୍କି ପାଖରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ନାଲିଆ ପାଣି ପିଉଛୁ ଆଉ ବହୁତ ଅସୁବିଧା। ଆଉ ସେଠି ବି ପୋକ ବାହାରୁଛି, ଆମେ ସେ ପାଣି ପିଇ ଆସୁଛୁ। ଯଦି ମେଘା ପାଣି ବି ଛାଡ଼ିଛି ସରକାର, ତ ମାସରେ ଥରେ ଛାଡ଼ୁଛି ପାଣି, ଆମେ ପାଣି ପାଇପାରତେ ନାହିଁ। ଆଉ ସେଟା ବି ଘଣ୍ଟେ ଅଧଘଣ୍ଟା ପାଣି ଛାଡ଼ୁଛି, ଆଉ ଆମେ ପାଣି ପାଇପାରତେ ନାହିଁ। ସେଥିପାଇଁ ଆମେ ସବୁ ଆଜି ଜଣାଉଛୁ ଆପଣ।
କ'ଣ?
ଗୀତାମଣି ମହାନ୍ତ।
ଘର?
ରେଙ୍ଗାଳବେଡ଼ା।
କ'ଣ ହେଇଛି ଆଜି ପାଣି ପାଖରେ ଠିଆ ହେଇଛନ୍ତି ଟାଙ୍କି ପାଖରେ?
ଆମର ଚୁଟି କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ, ଆମେ ପାଣି ନାହିଁ ଯୋଗୁଁ। ଆଉ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ ପିଉଛୁ, ପୋକ ସବୁ ଚିଙ୍ଗୁଡ଼ି ମାଛ ମେତି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ? ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି?